ଜଗନ୍ନାଥ। ନାଥୋं के नाथ दीना नाथ सो जगन्नाथ।
ପଶ୍ଚିମବଙ୍ଗ ରାଜନୀତିରେ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ଏଣ୍ଟ୍ରି। ଶୁଭିଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଗୀଶାଜस्य वदने लक्ष्मीर्यस्य च वक्षसि यस्यास्य हृदये संवित् त्वं नृसिंहमहं भजे। ॐ नीलाचलनिवासाय।
ଆମ୍ବପତ୍ରରେ ଚନ୍ଦନ ଜଳ ଛିଞ୍ଚି ଇସ୍କନ ଦ୍ୱାରା କୋଲକାତାରେ ଆୟୋଜିତ 48ତମ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ଶୁଭାରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶ୍ରୀରାମଙ୍କୁ କିନାରା କରିବା ପରେ ଏବେ ଦିଦିଙ୍କୁ ଶ୍ରୀଜଗନ୍ନାଥ ପ୍ୟାରା ହୋଇଯାଇଛନ୍ତି। ଆରତୀ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ପ୍ରଣାମ କରିଛନ୍ତି। ଆଉ ରଥଯାତ୍ରାକୁ ନେଇ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଦୀପଦେବୀ ଶୁଣାଇଛନ୍ତି। କହିଛନ୍ତି କି ସବୁ ଧର୍ମ ପ୍ରତି ସହିଷ୍ଣୁତା ଏବଂ ଏକତା ହେଉଛି ବାସ୍ତବିକ ଧର୍ମ। ମାନେ କମ୍ୟୁନାଲ ହାରମୋନି ଠାରୁ ଦୂରେଇ କମ୍ପୋଜିଟ୍ କଲଚର କଥା କହିଛନ୍ତି ମମତା।
ଜଗନ୍ନାଥ ଦେবের রথযাত্রা, ଇସ୍କনের রথযাত্রা যেন ধর্মীয় রথযাত্রা, ধর্মীয় মানবিকতা, ধর্মীয় সভ্যতা, ধর্মীয় সংস্কৃতি। ধর্ম মানে সার্বজনীন, ধর্ম মানে বিশ্বজনীন, ধর্ম হচ্ছে ইউনিভার্সাল। সবাইকে, সব পৃথিবীর মানুষকে ভালোবেসে যে ধর্ম সবাইকে গ্রহণ করে সেটাই আসল ধর্ম, সেটাই মানব ধর্ম। সেই ধর্মের জয় হোক, শুভবুদ্ধির জয় হোক, মানবতার জয় হোক, সভ্যতার জয় হোক, ঐক্যের জয় হোক, একতার জয় হোক, সংহতির জয় হোক, সম্প্রীতির জয় হোক।
ମମତାଙ୍କ କୋଲକାତା ମେୟରଙ୍କ ମେହେରବାନୀ ମଧ୍ୟ ଚର୍ଚ୍ଚାକୁ ଆସିଛି। ଆସାନସୋଲରେ ରଥଯାତ୍ରା କରୁଥିବା ଏକ କ୍ଲବକୁ 25,000 ଟଙ୍କା ମଧ୍ୟ ଦାନ କରିଛନ୍ତି ମମତାଙ୍କ ଏହି ମେୟର। ଆଉ ଏତିକି ବେଳେ ରାଜ୍ୟ ବିଜେପି ନେତା ଦିଲ୍ଲୀପ ଘୋଷ ମଧ୍ୟ ମମତାଙ୍କ ଉଦ୍ଦେଶ୍ୟରେ ଦିପଦ ଶୁଣାଇଛନ୍ତି।
दान ध्यान की राजनीति, उसके चलते बंगाल का जो विकास वो रुका हुआ है, विकास का पैसा चोरी हो रही है, उसी को दूसरे ढंग से बांट कर वोट खरीदा जा रहा है। ये बहुत निंदनीय है। हिंदी भाषियों को रिझाना।
ଏହା ହେଉଛି ଗଲା ନିର୍ବାଚନ ସମୟର ଚିତ୍ର। କେତେ ରାମ ବିରୋଧୀ ମମତା ଏହା ହିଁ ପ୍ରମାଣ କରିଥିଲା। ଏମିତିକି ତାଙ୍କ ସାମ୍ନାରେ କେହି ଜୟ ଶ୍ରୀରାମ କହୁ ତାହା ବି ସହିପାରୁନଥିଲେ। ତେବେ ଏକଥା ଠିକ୍ ଯେ ବିଜେପି ଉପରେ ରାଗ ସୁଝାଇବାକୁ ଯାଇ ସେ ରାମ ବିରୋଧୀ ହୋଇ ଉଠିଥିଲେ। ରାମ ତାଙ୍କ ପାଇଁ ଅପ୍ରିୟ ହୋଇଯାଇଥିଲେ। ଆଉ ଗୁରୁବାର ରଥଯାତ୍ରାର ଚିତ୍ର ଦେଖିବା ପରେ ପ୍ରଶ୍ନ ଏଇଆ ବି ଉଠୁଛି କି ନିର୍ବାଚନ ବେଳେ ରାମଙ୍କୁ ବିରୋଧ କରୁଥିବା ମମତାଙ୍କ ଭାବନା ଓ ଆସ୍ଥାରେ ଏମିତି ଓଲଟପାଲଟ କେମିତି ହେଲା? ରାମ ହୁଅନ୍ତୁ କି କୃଷ୍ଣ ବା ଜଗନ୍ନାଥ, ସବୁ ବିଷ୍ଣୁଙ୍କ ଅବତାର ବୋଲି ଶାସ୍ତ୍ର କହୁଛି। ତେଣୁ ମମତାଙ୍କର ଏହି ପରିବର୍ତ୍ତନ ପରେ ଆମେ ଏଇଆ ଭାବିବା କି ମମତା କ'ଣ ଏବେ କଂଗ୍ରେସ ରାସ୍ତାରେ ଚାଲିବାକୁ ଆରମ୍ଭ କରିଛନ୍ତି, ମାନେ ସଫ୍ଟ ହିନ୍ଦୁତ୍ୱ? କାରଣ ବିଜେପିର ହିନ୍ଦୁତ୍ୱ କାର୍ଡ ଆଗରେ ଯେତେବେଳେ କଂଗ୍ରେସ ଫେଲ୍ ମାରିଥିଲା, ସେତେବେଳେ କଂଗ୍ରେସ ଅଧ୍ୟକ୍ଷ ଥିବା ରାହୁଲ ଗାନ୍ଧୀଙ୍କୁ କ'ଣ ପରିଶ୍ରମ କରିବାକୁ ପଡ଼ିନି? ବୁଲି ବୁଲି ସବୁ ମନ୍ଦିର ବୁଲିଛନ୍ତି। ଛତିଶଗଡ଼ ଯାଇ ରାମଭକ୍ତ ହୋଇଛନ୍ତି, ମାନସରୋବର ଯାଇ ଶିବଭକ୍ତ ହୋଇଯାଇଛନ୍ତି, ଫଟୋ ଉଠାଇ ଟ୍ୱିଟ୍ ବି କରିଛନ୍ତି। କାରଣ କଂଗ୍ରେସକୁ ମାଲୁମ ହୋଇଯାଇଥିଲା କି ବିନା ହିନ୍ଦୁ ଭୋଟରେ ନିର୍ବାଚନ ଜିତିବା ସମ୍ଭବ ନୁହେଁ। ଆଉ ଲୋକସଭା ନିର୍ବାଚନରେ ରାମଙ୍କ ଦଳ ତାଙ୍କ ରାଜ୍ୟରୁ 18ଟି ସିଟ୍ ନେଇଯିବା ପରେ ଏବେ ବୋଧେ ମମତାଙ୍କୁ ଜ୍ଞାନ ହୋଇଛି କି ନିର୍ବାଚନ ଜିତିବା ପାଇଁ ହିନ୍ଦୁ ଭୋଟ କ'ଣ ଜରୁରୀ। ତେଣୁ ରାମଙ୍କୁ ଅପ୍ରିୟ କରି ଯେଉଁ ଭୁଲ ସେ କରିଥିଲେ, ସେ ଭୁଲକୁ ଆଉ ହୁଏତ ଦୋହରାଇବାକୁ ଚାହୁଁନାହାନ୍ତି। ତେଣୁ ଏହା ତାଙ୍କର ସଫ୍ଟ ହିନ୍ଦୁତ୍ୱ ଫର୍ମୁଲା, ଯେଉଁଥିପାଇଁ ବୋଧହୁଏ ମମତାଙ୍କୁ ଏବେ ଜଗନ୍ନାଥ ପ୍ରିୟ ହୋଇଯାଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ତାଙ୍କ ମୁହଁରୁ ଶୁଭିଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।